କହୁଛୁ କିଏ କିଏ? ହେଁ, ଏ ଗାଈ କେତେ ଲିଟର କ୍ଷୀର ଦଉଛି?
କ'ଣ ହବ?
କୁକୁର କେତେ ଖାଉଛନ୍ତି?
କୁକୁର କ'ଣ, କୁକୁର ପରା ଆମ ଘର ବଂଶ ଯାକର ଯେତିକି ତାଙ୍କର ସେତିକି, ଦିଟା ଆଉ।
କ୍ଷୀର କେତେ ପିଉଛନ୍ତି?
କ୍ଷୀର ଯାହା 1.5 ଲିଟର। ସେ ୟାର ଶରୀର, ୟାର କିଛି ନାହିଁ। ୟାର ଯାହା ଦେଲେ ଚଳିଲା, ନଦେଲେ ଚଳିଲା ଜିମିର।
ସେଇଟା 1.5 ଲିଟର ଖାଉଛି ବୋଲି ସେମିତି ଶକ୍ତିଶାଳୀ ହେଇଛି, ଯାହାକୁ ଦେଖିଲେ ଭୁକୁଛି।
ହଁ, ସିଏ ତାକୁ ନ ଖାଇଲେ ହବ? ତା ପିଲାଦିନ ଅଭ୍ୟାସ ତାର। ତାର ଦିନ ଯାକରେ 1.5 ଲିଟରଟା ଯାଉଛି।
ଆଇଁଷ?
ତାରି ସକାଶେ ତ ଗାଈ।
ଆଇଁଷ? ଆଇଁଷ ଫାଇଁଷ?
ଆଇଁଷ ସେମିତି ଖୁସି ନାହିଁ ଏ କେତେବେଳେ କେମିତି।
ମାନେ କୁକୁରଙ୍କ ପାଇଁ ଗାଈ ଆସିକି ରହିଲା।
ଆଉ କାହା ପାଇଁ ରହିଛି? ଆକ୍ଚୁଆଲି ହିଁ କୁକୁରଙ୍କ ପାଇଁ ରହିଛି। କୁକୁର ଏ ଜିମି ସକାଶେ ହିଁ ପ୍ରଥମରୁ ଷ୍ଟାର୍ଟ ହେଉଛି ଗାଈ। ଆଉ ଦି ଓଳି ଯୋଉ ବଜାର ଯାଇକି କିଣିକି ଆଣିବାକୁ ପଇଲା, ସେଥିପାଇଁ ଆଉ ଗଲୁନି ବୋଲି ଏଇଟା ହେଉଛି ଇଏ ହେଲା ନା। ଆଉ ମୁଁ କହିଲି ନାଇଁ, ଗୋଟା ନେଇ ଆସିବା। ଗୋଟାରୁ ଏବେ ତିନିଟା। ଆଉ ଏଇ ତାରି ସକାଶେ ଆଉ।
ଓହୋ, କୁକୁରଙ୍କ ଆଳରେ ଟିକେ ଗାଈ ସେବା ଟିକେ ହେଇଯାଉଛି ଆଉ।
ହଁ।
ହଁ, ଯୋଉ ପଟେ ହେଲେ ହଉଛି ଆଉ।
ଯୋଉ ପଟେ ହେଲେ ଯାହାହେଲେ ଟିକେ ହେଇଯାଉଛି। କାଲି ଏଇଗୁରା ବିକିବି ବୋଲି ସବୁ ଯୋଜନା କରିଛି।
କାହିଁକି?
କାଲି ଆଇଥିଲେ ନା ଦେଖିବାକୁ। କାଲି ଦେଖିବାକୁ ଆଇଥିଲେ, ଦେଖିକି ଯାଇଛନ୍ତି। ଗୋଟିଏ ସେଇ ଯୋଉ ଇଏଟା ଆମର ଘୋଡ଼ା ହେଲି ଯାହାକୁ ଡାକୁଛୁ, ସେଇ ଗୋଟାକ ରଖିବୁ ଆଉ ଦେଶୀଟା ରଖିବୁ, ଆଉ ଏଇ ଦୁଇଟା ରଖିକି ଆଉ
ନାଇଁ, ଗାଈ ଗୁରା ବିକ୍ରି କରନି ମ, ରଖ।
ନାଇଁ, ସେଗୁରାକ ଆଉ ହବନି। ଏଇ ଯୋଉ ଏଇଠି ଆକୁ ଦେଖୁନ, ଏଇଟା ସବୁଠୁ ସଲିଟି ଗାଈ। ଏଇଟା ଏଇଗୁଟାକୁ ବି ଦିଆ ହେଇଯିବ। ସେ ଗଲା ଏଇନା ଯୋଉ ଇଏ ହଲିଷ୍ଟିନଟା। ଭଲ ଗାଈଟା ଯେ, କାହିଁ ରଖିକି ଲାଭ କିଛି ନାହିଁ। ପରିଶ୍ରମ ଖାଲି କରିବା କଥା।
ଆଉ ଚାଷବାସ ତ କରୁନ, ଆଉ ଗାଈ ସେବା ଟିକେ କର, କ'ଣ ଅସୁବିଧା ହେଉଛି?
ଚାଷ କ'ଣ କରିବା? ଏ ବାରହା ତ ଚାଷ କରିଦେଉଛନ୍ତି, ଆଉ ଚାଷ କ'ଣ କରିବା? ବାରହା ସକାଶେ ଗଲା, ନହେଲେ କୁଡ଼ିଆ ଭଙ୍ଗା ହେଇଛି।
କୁଡ଼ିଆ ଅଛି?
କୁଡ଼ିଆ ଅଛି, କୁଡ଼ିଆ ଭଙ୍ଗା ହେଇନି। ବାରହା ତ।
ଗାଈ ଏରା କେତେ ଲିଟର କ୍ଷୀର ଦଉଛନ୍ତି ଟୋଟାଲ?
ଗାଈ କ'ଣ, ଏଇ ଇଏଟା ଯୋଉ ହଲିଷ୍ଟିନଟା, ସେଇଟା 9 ଲିଟର ଖଣ୍ଡେ ଦଉଛି, 8-9 ଲିଟର ଖଣ୍ଡେ। ଆଉ ସେଇଟା ବଡ଼ୁଟା ତ ଆସିକି ହେଇଗଲାଣି ବେଶୀ ଦିନ ଟିକେ, ଆଉ ସେଇଟା ସେ 7-8 ଲିଟର ଭିତରେ ଦଉଛି। ଇଏ ମାନେ ହେଉଛି କ'ଣ ଜାଣିଛ ତ? ସୋମନାଥ ସକାଶେ ହିଁ ବିକ୍ରି ହେବ।
କାହିଁକି?
ଆଉ ସବୁବେଳେ ଯାଇକି ଦେଖୁଛ, ମୋଟର ସାଇକେଲଟା ଧରିକି ବୁଲୁଛି, ଆଉ ସିଏ ଯାଇକି ଆମକୁ ବାହାରେ ହେଲେ ଡାହାଣରେ ବୁଲଉଛି। ଆଉ କ'ଣ ଅଛି? ତାକୁ ବିକିଦେଲେ ଆଉ କେତେ ହେଉଛି ଯାଇକି ସିଆଡ଼େ ରାଜନୀତି କରିବ ତା ରାଜନୀତି।
ସିଏ ଯୁଆଡ଼େ ହେଲେ ପଶିଯିବ, ସିଏ ଜମା ମାନିବନି। ସିଏ ଘରେ ରହିବ? ସିଏ ଘରେ ରହିବା ପିଲା ନୁହଁ, ତାକୁ ରଖିପାରିବ ତମେ?
ସେଥିପାଇଁ ଦେଇଦେବା। ଏଇଟା ତାର ଦଶମ ହେଲା ଏଇ ଯୋଜନା। ତାପରେ ବି ଦେଇଦେବାଟା ହିଁ ଠିକ୍। ଯୋଡ଼ିଏ ରଖିବ ଠିକ୍, ଖାଲି କୁକୁରଙ୍କର ନିଜର ଇଏ ହବ। ଇଏ ନେଇକି ବିକା ବିକି କରି ଇଏ କରିକି ଆଣିକି ଦେଲା ଆସିକି ବହୁତ ଅସୁବିଧା ହବ।
ସେ ତାକୁ ଭଲ ଲାଗୁଛି ହଁ।
ବେଶୀ କ୍ଷୀର ହେଲା ମାନେ ବିକିବାକୁ ପଡ଼ିବ ନା ନାଇଁ? ଆଉ ଲାଭ କ'ଣ ଅଛି ସେଥିରେ? ହଁ, ଫାଇଦା ହୁଅନ୍ତା, ହଁ, ଆମେ ଗୋଟାଏ ସେଥିରୁ ଗୋଟେ ଖର୍ଚ୍ଚ ବାହାରନ୍ତା, ସେଥିରେ ହେଲେ କରିକି ହେଲେ ଲାଭ ହୁଅନ୍ତା। ଆଉ ଖର୍ଚ୍ଚ ତ ନାହିଁ।
ଲୋକ ପୁଣି ଗାଈ ବେପାର କରୁଛନ୍ତି ନା ନାଇଁ?
ଗାଈ ସିଏ ନେଇକି ଯୋଉ ଦଉଛନ୍ତି, ସିଏ ଦୋଷର ଆମର ଦୋଷ।
କ୍ଷୀର ବେପାର। ନାଇଁ, ତମେ କହୁଥିଲ ପରା ଏଠି ଦବ ବୋଲି ଖୋର୍ଦ୍ଧାରେ କ୍ଷୀର।
ଖୋର୍ଦ୍ଧାରେ ଦବ ବୋଲି କହୁଥିଲୁ ଯେ କିଏ ଆଉ ଇଏ କରୁଛି? ଲୋକ ତମେ ଯେତେ ନିରଳା କ୍ଷୀର ଦିଅ, ଲୋକ କହୁଛନ୍ତି କ'ଣ ଜାଣିଛ ତ? ପାଣି ମିଶେଇକି ଦେଇଛ, ସେଗୁଡ଼ାକ ଭଲ ଲାଗୁନି, ଆଉ କରିବାକୁ ଇଚ୍ଛା ନାହିଁ।
ଲୋକଙ୍କର ଆଦତ ଆଉ।
ସେଗୁଡ଼ାକ ଆଉ ପାଣି ଦେଇଦେଲ, ଇଏ ଦେଇଦେଲ, ସିଏ ଦେଇଦେଲ, ଆରେ ଶଳା କ୍ଷୀର ବି ସେମିତି ଦିଆ ହେଇକି ଲୋକ ସେଇଆ କହୁଛନ୍ତି। ତମେ କାହିଁ ସେ ବେକାରିଆ, ସେଇ ବେକାରିଆ ଧନ୍ଦା କରିବ? କ'ଣ ମିଳିବ ସେଥିରୁ? କୁକୁର ପାଇଁ ଯୋଡ଼ାଇ ରଖିଦେଲା ଆମର ସେଇ ବଜିଆ ନବ ଜଗିକି ସେ କାଳି ଗାଈଟାକୁ, ଆଉ ସେଇ ଆମର ଯେଉଁଟା ହଜିଥିଲା ଏବେ, ଏଇ ଯୋଡ଼ିଏ ହେଲେ ଆମକୁ ଢେର। ସେଇ ଯୋଡ଼ିଏ ଠିକ୍, ସେଇ ଯୋଡ଼ିଏ ରଖିବା, ଯେତିକି ହେଲା ସେ କୁକୁର ହେଇଯିବ। ଏଇନା 10-15 ଦିନ ଯାହା ସେ ଜନ୍ମ କଲା ଆସିକି ନା ମାସେ ଦେଢ଼ ମାସେ, ମାସେ ଦେଢ଼ ମାସେ ବରଂ କିଣିକି ଆଣିକି ଖୁଆଇଦେବା ତାଙ୍କୁ। ଏ ବେପାର ଆଉ ହେବନି।
ମାମା, ଜଲ୍ଦି ରଖେ କ୍ଷୀର।